ନମସ୍କାର, ରାନୁ ଜିଜି ରେସିପିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନ୍ କଷାର ରେସିପି। ରେସିପିଟିକୁ ଆପଣ ପୁରା ଶେଷ ଯାଏଁ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ମୋ ରେସିପିକୁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ। ଏହାଦ୍ୱାରା ଆପଣଙ୍କର ଚିକେନ୍ କଷାଟି ବହୁତ ହି ଟେଷ୍ଟି ଆଉ ଚିକେନ୍ ଆପଣଙ୍କର ବହୁତ ହି ସଫ୍ଟ ହେବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚିକେନ୍ କଷା ବନାଇବା ପାଇଁ ମୁଁ ଏଠି 700 ଗ୍ରାମର ଚିକେନ୍ ନେଇଯାଇଛି। ତା ସହିତ ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ନେଇଯାଇଛି, ପୁରା ଚପ୍ କରିକି। ତା ସହିତ ମୁଁ ଏଠି ତିନିଟା ମିଡ଼ିୟମ୍ ସାଇଜ୍ ପିଆଜକୁ ପୁରା ଛୋଟ ଛୋଟ ପିସ୍ରେ କାଟିକି ନେଇଯାଇଛି। ଏଠି ଦେଖନ୍ତୁ, ମୁଁ ମସଲା ପାଇଁ 1 ଇଞ୍ଚ ଅଦା, ତା ସହିତ 7ଟାରୁ 8ଟା ରସୁଣ କୋଲା, ତା ସହିତ ତିନିଟା ମୁଁ କଞ୍ଚା ଲଙ୍କାକୁ ଏମିତି କୁଟିକି ନେଇଯାଇଛି। ତେଜପତ୍ର 2ଟା ନେଇଛି, ଡାଲଚିନି 1 ଇଞ୍ଚର, ଗୁଜୁରାତି 2ଟା, ଲବଙ୍ଗ 2ଟା ଆଉ ଗୋଲମରିଚ 4ଟାରୁ 5ଟା ମୁଁ ନେଇଯାଇଛି। ଏସବୁ ଖଡ଼ା ମସଲାକୁ ଆମେ ଏମିତି ଗୋଟା ବି ପକାଇ ପାରିବା, ନହେଲେ ଆମେ ଆକୁ ଟିକେ ଦରଦରା କୁଟିକି ବି ନେଇପାରିବା। ତେବେ ଚାଲନ୍ତୁ, ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିଦେବା। ସେଥିପାଇଁ ମୁଁ ଏଥିରେ ଲୁଣ ପକାଉଛି ହାଫ୍ ଟି ସ୍ପୁନ୍। ଆପଣ ସ୍ୱାଦ ଅନୁସାରେ ଆପଣଙ୍କର ଲୁଣ ପକାଇବେ। 1 ଟି ସ୍ପୁନ୍ ଏଠି ହଳଦୀ ଗୁଣ୍ଡ ପକାଇଦେଲି ଆଉ 2 ଟେବୁଲ୍ ସ୍ପୁନ୍ ମୁଁ ଏଠି ତେଲ ଦେଇଦେଲି, ସୋରିଷ ତେଲ। ତା ସହିତ ଏଇଠି ମୁଁ ଗୋଟେ ଫାଳ ଲେମ୍ବୁକୁ ଏମିତି ଚିପୁଡ଼ି ନେଉଛି। ଏସବୁ ଜିନିଷକୁ ଏବେ ଆମେ ଭଲ ଭାବେ ହାତରେ ମିଶାଇ ନେବା। ଲେମ୍ବୁ ଚିପୁଡ଼ିବା ଦ୍ୱାରା ଆମର ଚିକେନ୍ ବଢ଼ିଆ ସଫ୍ଟ ହେଇକି ସିଝିଯାଏ ଜଲ୍ଦି, କିନ୍ତୁ ବିଲକୁଲ ବି ଖେଳିଯାଏନି, ସେମିତି ଗୋଟା ଗୋଟା ଥାଏ, କିନ୍ତୁ ବହୁତ ବଢ଼ିଆ। ଆମେ ଗୋଳେଇ ନେଇଛନ୍ତି। ମ୍ୟାରିନେଟ୍ ପାଇଁ 10 ମିନିଟ୍ ତାକୁ ଛାଡ଼ିଦେବା। ଏବେ ଆମେ ଗ୍ୟାସ୍ରେ କଡ଼େଇ ବସେଇ ନେବା। ସେଥିରେ 3ରୁ 4 ଟେବୁଲ୍ ସ୍ପୁନ୍ ଆମେ ସୋରିଷ ତେଲ ନେଇଯିବା। ଆପଣ ଯେକୌଣସି କୁକିଂ ଅଏଲ୍ ୟୁଜ୍ କରିପାରିବେ। ତେଲରେ ଏବେ ଆମେ ହାଫ୍ ଟି ସ୍ପୁନ୍ରୁ ବି କମ୍ ଚିନି ପକାଇଦେବା। ଏହାଦ୍ୱାରା କଲର୍ ବହୁତ ଭଲ ଆସେ। ଏଇଠି ଦେଖନ୍ତୁ, ଖଡ଼ା ମସଲା ମୁଁ ସବୁ ଟିକେ ଟିକେ କୁଟି ନେଇଛି। ଚିନିକୁ ଆମେ ଟିକେ ମିଳେଇ ଯିବା ପାଇଁ ଛାଡ଼ିଦେବା, କ୍ୟାରାମେଲାଇଜ୍ ହେବା ପାଇଁ। ଏଇଠି ଦେଖନ୍ତୁ, ଉପରେ ଆମର ଟିକେ ଟିକେ ଫେଣ ହେବା ଷ୍ଟାର୍ଟ ହେଇଗଲାଣି। ଚିନି ଆମର ମିଳେଇ ଗଲାଣି। ଏବେ ଆମେ ଏଥିରେ ତେଜପତ୍ରକୁ ପକାଇଦେବା। ଯେଉଁ ଖଡ଼ା ମସଲା ଗୁଡ଼ିକୁ ଆମେ ଟିକେ କୁଟିକି ନେଇଯାଇଥିଲେ, ତାକୁ ବି ପକାଇଦେବା। ଅଳ୍ପ ଟିକେ ଭାଜି ନେବା। ଏ ଦେଖନ୍ତୁ, ଆମର ଖଡ଼ା ମସଲା, ତେଜପତ୍ର ଭାଜି ହେଇଗଲାଣି, ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ ଯେଉଁ ପିଆଜକୁ କାଟିକି ରଖିଥିଲେ, ତାକୁ ପକାଇଦେବା ଆଉ ଭାଜି ନେବା। ପିଆଜକୁ ଆମେ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଭାଜିବା, ଯାହାଦ୍ୱାରା କି ପିଆଜର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଗ୍ୟାସ୍କୁ ସବୁବେଳେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ବିଲକୁଲ ବି ହାଇ ଫ୍ଲେମ୍ରେ ରଖିବେନି, ନହେଲେ ଆମର ପିଆଜ ଜଳିଯିବାର ସମ୍ଭାବନା ଥାଏ। ଏଇଠି ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲେ, ତାକୁ ଏଥିରେ ପକାଇଦେବା। 1 ମିନିଟ୍ ପାଇଁ ଆମେ ଟିକେ ୟାକୁ କଷି ନେବା ଲୋ ଫ୍ଲେମ୍ରେ। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, 3ରୁ 4 ଟେବୁଲ୍ ସ୍ପୁନ୍ ଭଳିଆ। ଏବେ ଆମେ ଏଥିରେ ଗୁଣ୍ଡ ମସଲା ସବୁ ପକାଇଦେବା। ମୁଁ ଏଇଠି ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ପକାଇଲି, 1 ଟି ସ୍ପୁନ୍ ଧଣିଆ ଗୁଣ୍ଡ ପକାଇଲି। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡ ଅଳ୍ପ ଟିକେ, ମୁଁ ହାଫ୍ ଟି ସ୍ପୁନ୍ରୁ ବି କମ୍ ପକାଇଛି, କାରଣ କଞ୍ଚା ଲଙ୍କା ମୁଁ ଛେଚିକି ଦେଇଥିଲି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ପକାଇ ପାରିବେ। ଏବେ ମୁଁ ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ପକାଇଦେଲି, କାରଣ ମୁଁ ହଳଦୀ ଅଲରେଡ଼ି ଆମେ ଚିକେନରେ ଗୋଳେଇଛନ୍ତି। କେବଳ ମସଲାରେ ଅଳ୍ପ ଟିକେ କଲର୍ ହେବା ପାଇଁ ପକାଇଲି। ତା ସହିତ ମୁଁ ଏଇଠି ଯେଉଁ ଟମାଟୋକୁ ସବୁ କାଟିକି ରଖିଥିଲି, ତାକୁ ପକାଇଦେଲି। ଆଉ ଲୁଣ, ଟମାଟୋକୁ ଟିକେ ସିଝେଇବା ପାଇଁ ଲୁଣ ପକାଇଦେଲି ମସଲା ପାଇଁ କେବଳ। ଚିକେନ୍ ପାଇଁ ଆମେ ଲୁଣ ଅଲରେଡ଼ି ପକାଇଛନ୍ତି, ତ ସେଥିପାଇଁ ଆଉ ଲୁଣ ପକାଇବେ ନାହିଁ। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ସିଝିବା ପାଇଁ ଘୋଡ଼େଇ ଦେଇଥିଲି। ତାପରେ କାଢ଼ିକି ଏବେ ଟିକେ କଷି ନେଉଛି। ଏବେ ଆମେ ଆକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ ଭିତରେ ରଖିକି ମସଲାକୁ 3ରୁ 4 ମିନିଟ୍ ପାଇଁ ଏମିତି କଷି ନେବା ବହୁତ ଭଲ ଭାବେ, ଯେପର୍ଯ୍ୟନ୍ତ ଆମର ମସଲା କଡ଼େଇରୁ ପୁରା ଅଲଗା ନ ହେଇଯାଇଛି, ତେଲ ନ ବାହାରିଛି, ସେତେ ପର୍ଯ୍ୟନ୍ତ ଆମେ ମସଲାକୁ ଏମିତି କଷୁଥିବା।
ଏଇଠି ଦେଖନ୍ତୁ, 3 ମିନିଟ୍ ହେଇଗଲାଣି, ଆମେ ଆକୁ କଷୁଥିଲେ। କଡ଼େଇରୁ ମସଲା ପୁରା ଛାଡ଼ି ଯାଉଛି ଆଉ ସାଇଡ଼୍ରେ ଦେଖନ୍ତୁ, ତେଲ ବି ଆମର ବାହାରି ଆସିଛି। ଆମେ ବହୁତ କମ୍ ତେଲ ୟୁଜ୍ କରିଛନ୍ତି, ସେଥିପାଇଁ ବେଶୀ ଦେଖାଯାଉନି। ଏବେ ଆମେ ଚିକେନକୁ ଏଥିରେ ପକାଇଦେବା ଆଉ ଭଲ ଭାବେ ଟିକେ କଷି ନେବା। ଏବେ ଆମେ ଚିକେନକୁ ଘୋଡ଼େଇ ଦେବା ଆଉ ଲୋ ଫ୍ଲେମ୍ରେ ଆକୁ 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା। ଚିକେନରୁ ଯେଉଁ ପାଣି ଥାଏ, ସେଇଟା ବାହାରିବା ଯାଏ। ଏଇଠି ଦେଖନ୍ତୁ, 4 ମିନିଟ୍ ପରେ ମୁଁ ଘୋଡ଼ା କାଢ଼ିଲି। ଚିକେନରୁ ଆମର କେତେ ପାଣି ବାହାରି ଯାଇଛି। ଏବେ ଆମେ ଆକୁ ଆଉ ଥରେ ଘୋଡ଼େଇ ଦେବା ଆଉ 4ରୁ 5 ମିନିଟ୍ ପାଇଁ। ଦେଖନ୍ତୁ, ଏବେ ଚିକେନରୁ ମସଲାରୁ ଆମର ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ତା ମାନେ ଆମର ମସଲା ବହୁତ ହି ବଢ଼ିଆ କଷି ହେଇଛି ଆଉ ଚିକେନ ଧୀରେ ଧୀରେ ସିଝିବା ଷ୍ଟାର୍ଟ ହେଲାଣି। ଚିକେନର ଯେଉଁ ଚର୍ବି ଅଂଶ ଥାଏ, ସେଇଟା ତରଳିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଆକୁ ଆଉ ଥରେ ଢାଙ୍କି ଦେବା 10 ମିନିଟ୍ ପାଇଁ। ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଘୋଡ଼ା କାଢ଼ିଲି। ଚିକେନରେ ଆମର କେମିତି ତେଲ ପୁରା ଅଲଗା ହେଇଯାଇଛି, ଚିକେନର କଲର୍ କେତେ ବଢ଼ିଆ ଆସିଛି। ଆମେ ଏଥିରେ ବିଲକୁଲ ବି ପାଣି ଦେବାନି, ସେଇ ଚିକେନ ପାଣିରେ ହିଁ ଆମର ଚିକେନ କଷାଟି ହେବ। ପୁରା ଚିକେନରୁ ଆମର ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଚିକେନ ଆମର ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ହେଇଛି, ପୁରା ସିଝି ଯାଇଛି ବହୁତ ବଢ଼ିଆ ଭାବେ। ତେଲ ପୁରା ଅଲଗା ହେଇଯାଇଛି ମସଲାରୁ ଆଉ ବହୁତ ହି ସୁନ୍ଦର ବାସ୍ନା ଆସୁଛି। ଆମେ ଯେଉଁ ମସଲା ୟୁଜ୍ କରିଥିଲେ, ସେସବୁ ମସଲାର ବାସ୍ନା ବହୁତ ହି ବଢ଼ିଆ ଆସୁଛି। ଆଉ ଦେଖନ୍ତୁ, ସୁନ୍ଦର କଲର୍ ହେଇଛି। ଆମେ ଏଥିରେ ବିଲକୁଲ ବି କାଶ୍ମୀର ଲାଲ ମିର୍ଚ ୟୁଜ୍ କରିନାହାନ୍ତି, କିଛି ବି ୟୁଜ୍ କରିନାହାନ୍ତି। ଆମେ ଯେଉଁ ମସଲାକୁ ବହୁତ ଭଲ ଭାବେ କଷିଥିଲେ, ସେଥିପାଇଁ ଆମର ଚିକେନର କଲର୍ ବହୁତ ବଢ଼ିଆ ଆସିଛି। ଏବେ ଆମେ ଏଥିରେ ଟିକେ ଧଣିଆ ପତ୍ର ପକାଇଦେବା। ପକାଇକି ଆମେ ଏହାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଏଇଠି ଆମର ଚିକେନ କଷା ପୁରା ରେଡ଼ି ହେଇଛି ଖାଇବା ପାଇଁ। ବହୁତ ହି ବଢ଼ିଆ ସିଝି ଯାଇଛି। ଆପଣଙ୍କୁ ମୋ ରେସିପି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚିକେନ କଷା ଆମର ବହୁତ ହି ୟମି ହେଇଛି। ଆପଣ ୟାକୁ ରୁଟି କିମ୍ବା ଭାତ ସହିତ ଏନ୍ଜୟ କରିପାରିବେ। ଆପଣ ଚିକେନ କଷାଟିକୁ ନିଶ୍ଚିନ୍ତ ଗୋଟେ ଥର ଘରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ।